ପାଇଲଟଙ୍କ ସାହସିକତା ପାଇଁ ବଞ୍ଚିଗଲା 6 ଜୀବନ। ରାଉରକେଲା ନିକଟରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ଡିଜିସିଏ ଏବଂ ଏଏଆଇବି ପକ୍ଷରୁ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ଇଞ୍ଜିନରେ କ'ଣ ଖରାପ ହୋଇଥିଲା, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ 9 ସିଟ୍ ବିଶିଷ୍ଟ ଛୋଟ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜନବସତିଠାରୁ ଦୂରରେ ଏକ ଚାଷ ଜମିରେ ଜରୁରୀକାଳୀନ ଅବତରଣ କରିଥିଲା। ବିମାନଟି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିଲା ଏବଂ ଦିନ ପ୍ରାୟ 1:14ରେ ବିମାନର ଇଞ୍ଜିନରେ ତ୍ରୁଟି ଦେଖାଦେବାରୁ ପାଇଲଟ ତୁରନ୍ତ ରାଉରକେଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ ବାର୍ତ୍ତା ଦେଇଥିଲେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ସମୟ ନଥିବାରୁ ପାଇଲଟ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ବିମାନଟିକୁ ରାଉରକେଲାଠାରୁ ପ୍ରାୟ 10ରୁ 15 କିଲୋମିଟର ଦୂର ଜଲଦା ନିକଟ ଏକ ଖୋଲା ପଡ଼ିଆରେ ଲ୍ୟାଣ୍ଡିଂ କରାଇଥିଲେ। ବିମାନରେ 6 ଜଣ ଥିଲେ। ମୁଖ୍ୟ ପାଇଲଟ କ୍ୟାପ୍ଟେନ୍ ନବୀନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କୁ ଆଇସିୟୁରେ ରଖାଯାଇଛି। ଅନ୍ୟ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଓ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଇଲଟଙ୍କ ସାହସିକତାକୁ ସରକାରୀ ଅଧିକାରୀମାନେ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ପାଇଲଟଙ୍କ ସାହସିକତା ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ 6 ଜୀବନ ବଞ୍ଚିଗଲା ଏବଂ କେଉଁଠି ନା କେଉଁଠି ତଦନ୍ତ ତ ଆରମ୍ଭ ହେବ ଯେ ଯାନ୍ତ୍ରିକ ତ୍ରୁଟି କ'ଣ ରହିଥିଲା ଏ ବିମାନଟିରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଓ ସାହସିକତା ଯୋଗୁଁ 6 ଜଣଙ୍କର ଜୀବନ ବଞ୍ଚି ଯାଇଛି। ଯେଉଁଭଳି ଭାବରେ ରାଉରକେଲା ଉପକଣ୍ଠରେ କଣସାଟ ନିକଟରେ ଯୋଉ ଇଣ୍ଡିଆ ୱାନ୍ ଏୟାର ଯୋଉ କମ୍ପାନୀର ଯୋଉ 9 ସିଟିଆ ଯୋଉ ବିମାନଟି ରହିଛି, ତାହା ଯୋଉଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଏହା ଆହୁରି ଭୟଙ୍କର ହୋଇପାରିଥାନ୍ତା। କାରଣ ଯେତେବେଳେ 1:14ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ପାଇଲଟ ରାଉରକେଲା ଏଟିସି ସହିତ ଯୋଗାଯୋଗ କରିବା ସହିତ ମେ ଡେ କଲ୍ ମଧ୍ୟ କରିଥିଲେ। ଆଉ 1:17 ସମୟରେ ସବୁ କଣ୍ଟାକ୍ଟ ଏଟିସି ସହିତ ବିଚ୍ଛିନ୍ନ ହୋଇଥିଲା ଆଉ ସେ କହିଥିଲେ ଯେ ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛୁ। ଆଉ ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ ହିଁ କରିଥିଲେ, କାରଣ ଯଦି ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇନଥାନ୍ତା ତାହେଲେ ଗୋଟେ ଜନବସତି ଉପରେ ହୁଏତ ପଡିଥାନ୍ତା କି ଆଉ ଅଧିକ କ୍ଷତି ହୋଇଥାନ୍ତା। ସେଥିପାଇଁ ପାଇଲଟ ନିଜ ନବୀନ, କ୍ୟାପ୍ଟେନ ନବୀନ ସେ ଯୋଉଭଳି ଭାବରେ ସେ ଧାନ ବିଲରେ ବା ଯୋଉ ଚାଷ ଜମିରେ ବିମାନଟିକୁ ଅବତରଣ କରିଲେ, ଯାହା ଫଳରେ କି ଯଦିଓ ସମସ୍ତେ ଆହତ ହୋଇଛନ୍ତି, କିନ୍ତୁ ଗୋଟେ ବଡ ବିପତ୍ତିରୁ ରକ୍ଷା ମିଳିଛି ଆଉ ସେଇ 6 ଜଣଙ୍କର ଜୀବନ ବଞ୍ଚି ଯାଇଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କ୍ୟାପ୍ଟେନ ନବୀନଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ହୋଇଛି। କିନ୍ତୁ ସବୁ ଆଡେ କ୍ୟାପ୍ଟେନ ନବୀନଙ୍କର ଏହି ସାହସିକତାକୁ ନେଇକିରି ପ୍ରଶଂସା, ଯୋଉଭଳି ଭାବରେ ନିଜର ଉପସ୍ଥିତ ବୁଦ୍ଧି ଓ ତାଙ୍କର ଯୋଉଭଳି ଭାବରେ ଏ ସାହସିକତା ଯୋଗୁଁ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଲା, ଯାହାଫଳରେ କି 6 ଜଣଙ୍କର ଜୀବନ ବଞ୍ଚି ଯାଇଛି। ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ, ଡିଜିସିଏ ର ଦୁଇଟି ଟିମ୍ କାଲି ପହଞ୍ଚି ସାରିଛନ୍ତି ଆଉ ଆଜି ସେ ତଦନ୍ତ ମଧ୍ୟ ଆରମ୍ଭ କରିଯାଇଛନ୍ତି। ଆଉ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେଟିଂ ବ୍ୟୁରୋ ବା ଏଏଆଇବି, ତାର ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଓ ପହଞ୍ଚି ସେଠାକୁ ରାଉରକେଲାକୁ ପହଞ୍ଚିବେ ଓ ସେଠାରେ ମଧ୍ୟ ତଦନ୍ତ କରିବେ ଆଉ କେଉଁ କାରଣ ଯୋଗୁଁ ଏଇ ଦୁର୍ଘଟଣା ଘଟିଲା ତାକୁ ନେଇକିରି ସେ ତଦନ୍ତ କରିବେ। ଦୀପ୍ତି।
ବିଲକୁଲ, କେଉଁ କାରଣରୁ ଏ ଦୁର୍ଘଟଣା ଘଟିଲା, ଯାନ୍ତ୍ରିକ ତ୍ରୁଟି କ'ଣ ରହିଥିଲା, ଏନେଇ ତ ତଦନ୍ତ କରାଯିବ। କିନ୍ତୁ ଏଠି ଉପସ୍ଥିତ ବୁଦ୍ଧି କଥା ଯେତେବେଳେ ଆମେ ଆଲୋଚନା କରୁଛେ ହେମନ୍ତ, ବିମାନ ବନ୍ଦରରେ ପହଞ୍ଚିବା ପାଇଁ ଯଥେଷ୍ଟ ସମୟ ନଥିଲା। ଯଦି ବିମାନ ବନ୍ଦର ପର୍ଯ୍ୟନ୍ତ ଯିବା ପାଇଁ ନିଷ୍ପତ୍ତି ନେଇଥାନ୍ତେ ଉପସ୍ଥିତ ବୁଦ୍ଧି ନ ଖଟାଇ, ତେବେ ହୁଏତ କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟି ଯାଇପାରିଥାନ୍ତା। କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଯେଉଁ କଲେ, ସେଥିପାଇଁ 6 ଜୀବନ ବଞ୍ଚି ଯାଇଛି।
ନିଶ୍ଚିତ ଭାବରେ ତ ଯେହେତୁ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ସେ ମେ ଡେ କଲ୍ କଲେ। ତାପରେ ଯେତେବେଳେ ଶେଷ କଲ୍ ତାଙ୍କର ଯେତେବେଳେ କଣ୍ଟାକ୍ଟ ପୂର୍ବରୁ 1:17ରୁ କଣ୍ଟାକ୍ଟ ବିଚ୍ଛିନ୍ନ ଥିଲା, ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ ଆଉ ଚାଷ ଜମିରେ କରିଥିଲେ। କାରଣ ତାଙ୍କର ଯୋଉ ଏକ୍ସପେକ୍ଟେଡ ଟାଇମ ଅଫ ଆରାଇଭାଲ ଥିଲା 1:19, ଯାହା ସୂଚନା ରହିଛି, ଯୋଉଭଳି ଭାବରେ ବିମାନ ବନ୍ଦର ନିର୍ଦ୍ଦେଶକ, ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦଉଥିଲେ। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇଲେ ଓ ସାହସିକତା ସହିତ ଯୋଉ ଚାଷ ଜମିରେ ତାଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫଳରେ କଲେ, ଯାହାଫଳରେ ଗୋଟେ ବଡ ଅଘଟଣରୁ ବିମାନଟି ବଞ୍ଚି ଯାଇଛି ଆଉ କ୍ୟାପ୍ଟେନ ନବୀନଙ୍କର ଯୋଉ ସାହସିକତା ଯୋଗୁଁ 6 ଜଣଙ୍କର
ବିଲକୁଲ, 6 ଜଣଙ୍କର ଜୀବନ ବଞ୍ଚି ଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।